ଗଞ୍ଜେଇ ବେପାର ବେଳେ ମାଡ଼ି ବସିଲା ପୋଲିସ, ପଞ୍ଚାୟତ ପିଅନ ଗିରଫ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସରାଙ୍ଗ ଫାଣ୍ଡି ଡମୋଳ ସରାଙ୍ଗ ରାସ୍ତାରୁ ଜଣେ ଗଞ୍ଜେଇ ବେପାରୀଙ୍କୁ ଗିରଫ କରିଛି ସରାଙ୍ଗ ଫାଣ୍ଡି ପୋଲିସ। ଗିରଫ ଅଭିଯୁକ୍ତ ସରାଙ୍ଗ ପଞ୍ଚାୟତ ଅଫିସରେ କାର୍ଯ୍ୟରତ ପିଅନ ଗିରୀଶ ଚନ୍ଦ୍ର ବେହେରା। ଗିରୀଶ ଏକ ବ୍ୟାଗରେ 1 କିଲୋ 200 ଗ୍ରାମ ଗଞ୍ଜେଇ ନେଇ ଚାଲାଣ କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଏନେଇ ସରାଙ୍ଗ ଫାଣ୍ଡି ଅଧିକାରୀ ସୌଭାଗ୍ୟ କୁମାର ପାଣି ଏକ ମାମଲା ରୁଜୁ କରି ଅଭିଯୁକ୍ତ ପିଅନକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସରାଙ୍ଗ ଫାଣ୍ଡି ଅଞ୍ଚଳରେ, ଯାହାକି ଡମୋଳ ସରାଙ୍ଗ ରାସ୍ତାରୁ ଜଣେ ଗଞ୍ଜେଇ ବେପାରୀକୁ ଗିରଫ କରିଛି ସରାଙ୍ଗ ଫାଣ୍ଡି ପୋଲିସ। ଗଞ୍ଜେଇ ବେପାର କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ, ପଞ୍ଚାୟତ ପିଅନ ଗିରଫ। ପଞ୍ଚାୟତ ପିଅନ ଗିରୀଶ ଚନ୍ଦ୍ର ବେହେରା ଗଞ୍ଜେଇ ବେପାର କରୁଥିବା ସମୟରେ ତାଙ୍କୁ ମାଡ଼ି ବସିଥିଲା ପୋଲିସ। ଏକ ବ୍ୟାଗରେ 1 କିଲୋ 200 ଗ୍ରାମ ଗଞ୍ଜେଇ ନେଇ ଚାଲାଣ କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଏନେଇ ସରାଙ୍ଗ ଫାଣ୍ଡି ଅଧିକାରୀ ସୌଭାଗ୍ୟ କୁମାର ପାଣି ଏକ ମାମଲା ରୁଜୁ କରି ଅଭିଯୁକ୍ତ ପିଅନକୁ କୋର୍ଟ ଚାଲାଣ କରିଛି।